ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସପ୍ତ ସାଗର ଲଙ୍ଘନ କରି ପ୍ରଭୁଙ୍କ କରୁଣାରୁ ପହଞ୍ଚି ପାରୁଛି ଲଙ୍କା ନଗରୀ ଉପକଣ୍ଠରେ। କେଉଁଠାରେ ଦେବି ବନ୍ଦିନୀ, କାହାଠୁ ପାଇବି ସଠିକ ସମ୍ବାଦ? ତୁ ଯା, ମାର୍ଜାର ରୂପ ଧରି ପ୍ରବେଶିବି ଲଙ୍କା ନଗରୀ ଉପକଣ୍ଠରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଯାଇପାରିବୁନୁ ଏକ ପାଦ ଆଗକୁ।
ଶକ୍ତି ବଳରେ ଚାଲିଯିବି ଗଡ଼ଚଣ୍ଡୀ।
ଏଇ କ୍ଷଣରେ ତୋର ପ୍ରତିଟି କଟୁ। ଏଇ ଗଦାରେ ମୁଁ ତୋର
ଏଇବାର ମୁଁ ତୋର ବଦ୍ଧ କରି ଲଙ୍କା ନଗରୀ ଚାଲିଯିବି।
ପହଞ୍ଚି ତୋର ମରଣ ଅତି ନିକଟରେ।
ମୁଁ ମରିବା ଆଗରୁ ତୁ ମରୁଛୁ ମରି।
ପୃଥିବୀରେ ମତେ ମାରିବାର ଶକ୍ତି କାହାର ଥାଏ?
ମତେ ମାରିବା ପାଇଁ ପୃଥିବୀରେ କେହି ନାହାନ୍ତି।
ମୁଁ ଯାହାଙ୍କର ପ୍ରବାସିତ ତୋ ପରି ପ୍ରହରୀକୁ ଗଦା ମିଶାଇଦେବି।
ଯାଇପାରିବୁ ନାହିଁ। ଉପସ୍ଥିତ ହୋଇବୁ ଏଠାରେ।
ବାଣ ଛାଡ଼, ମୁଁ ଯିବି ଲଙ୍କା ପରିଦର୍ଶନେ।
ନା, ଏକ ପାଦ ଆଗକୁ ଯାଇପାରିବୁ ନାହିଁ।
ଶକ୍ତି ବଳରେ ଚାଲିଯିବି ଗଡ଼ଚଣ୍ଡୀ।
ଏଇ କ୍ଷଣରେ ତୋର କାହାର ତନୟ?
ସ୍ୱୟଂ ନର ନାରାୟଣ ରାମଚନ୍ଦ୍ରଙ୍କ ସେବକ ପବନ ନନ୍ଦନ ବୀର ହନୁମାନ।
ମତେ ଦେବୀ ଦୁର୍ଗାଙ୍କ ସନ୍ଧାନରେ ଆସିଛ। ବ୍ରହ୍ମାଙ୍କ ମୁଖରୁ ଶୁଣିଥିଲି ପୂର୍ବରୁ ମର୍କଟ ପ୍ରବେଶରେ ଲଙ୍କାରେ ହେବ ସର୍ବନାଶ। ଆଉ ଯଦି ବିଷ୍ଣୁ ଭକ୍ତ ହନୁମାନ ଭାବରେ ବଡ଼ କଥା କଲ୍ୟାଣ କରିଦିଅ କୃତକାର୍ଯ୍ୟ।
ପ୍ରଣାମ ମା ଦେବୀ ଦୁର୍ଗେ, ଦୁର୍ଗତି ନାଶିନୀ। କୁହନ୍ତୁ ମୋ ରାଜା ରାଣୀ, କେଉଁଠାରୁ କେଉଁ ପ୍ରକାଶ ନେଇ ପାରୁଛି? ମୁଁ ତାକୁ ଦର୍ଶନ କରି ସମ୍ବାଦ ସନ୍ଦେଶ ନେଇ ସାଦର କରିନେବି ଶୂନ୍ୟ ପଥରେ।
ତୁମେ ମହାମହାପୁରୁଷ ବ୍ରହ୍ମା କହିଛନ୍ତି ଅବିଭକ୍ତ ହନୁମାନ ସର୍ବଭକ୍ତ ହୋଇ ପୂର୍ବ ଶକ୍ତି ଫେରିପାରିବ। ଯାଅ ଯାଅ, ଶ୍ରୀ ରାମଙ୍କ ଆସିବା ଭାବରେ ଆସ ବୀର ଅଶୋକ ବୃକ୍ଷ ରଥ ଖାଇ।